ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ରୋମାଞ୍ଚକର ବିଜୟ ହାସଲ କରିଛି। ପଞ୍ଜାବ କିଙ୍ଗସର 245 ରନ୍ରେ 6 ୱିକେଟ୍ ଜବାବରେ ସନରାଇଜର୍ସ 18 ଓଭରରେ 2 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଅଭିଷେକ ଶର୍ମା 55ଟି ବଲ୍ରୁ 141 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 14ଟି ଚୌକା ଓ 10ଟି ଛକା ମାରିଥିଲେ। ଶତକ ଅର୍ଜନ ପରେ ଅଭିଷେକଙ୍କ ସେଲିବ୍ରେସନ ମଧ୍ୟ ନିଆରା ହୋଇଥିଲା। ସେ ପକେଟରୁ ଏକ କାଗଜ କାଢ଼ି ଦେଖାଇଥିଲେ। ତେବେ କ'ଣ ଲେଖାଥିଲା ଏହି କାଗଜରେ? ଏହି କାଗଜରେ ଲେଖାଥିଲା, "This one is for Orange Army", ଯାହାର ଅର୍ଥ ହେଉଛି ଏହି ଶତକ ସନରାଇଜର୍ସ ପାଇଁ ସମର୍ପିତ। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ବିଜୟ ଶତକକୁ ଦଳକୁ ଉତ୍ସର୍ଗ କରିଥିବା ଦର୍ଶାଇଥିଲେ। ପ୍ରକୃତରେ ସେ ସିଜନ ଆରମ୍ଭରୁ ଏହି କାଗଜକୁ ପକେଟରେ ନେଇ ବ୍ୟାଟିଂ କରିବାକୁ ଆସୁଥିବା ମ୍ୟାଚ୍ ପରେ ଟ୍ରେଭିସ୍ ହେଡ୍ ପ୍ରକାଶ କରିଥିଲେ। ସେ କହିଥିଲେ, ପୂର୍ବ ପାଞ୍ଚଟି ଯାକ ମ୍ୟାଚ୍ରେ ମଧ୍ୟ ଏହି କାଗଜଟି ତାଙ୍କ ପକେଟରେ ଥିଲା, ମାତ୍ର ସେ ଶତକ ଅର୍ଜନ କରିପାରୁନଥିବାରୁ ଏହାକୁ ଦେଖାଇ ପାରୁନଥିଲେ। ଆଜି ତାଙ୍କର ଲକ୍ଷ୍ୟ ପୂରଣ ହୋଇଗଲା। ମ୍ୟାଚ୍ ପରେ ଅଭିଷେକ ଯୁବରାଜ ସିଂ ଓ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ପୋଷ୍ଟ ମ୍ୟାଚ୍ ପରେ ସେଲିବ୍ରେସନକୁ ନେଇ ଅଭିଷେକ କହିଛନ୍ତି କି, ମୁଁ ଆଜି ଏହାକୁ ଲେଖିଲି କାରଣ ମୁଁ ପ୍ରତିଦିନ କିଛି ନା କିଛି ଲେଖେ, କାରଣ ମୁଁ ସାଧାରଣତଃ କିଛି ଲେଖିଥାଏ। ମୋର ଏମିତି ଏକ ଭାବନା ଆସିଲା ଯେ ଯଦି ମୁଁ ଆଜି କିଛି କରେ, ତେବେ ତାହା ଅରେଞ୍ଜ ଆର୍ମି ପାଇଁ ହେବ। ସୌଭାଗ୍ୟବଶତଃ ମୁଁ ଅନୁଭବ କଲି ଯେ ଏହା ମୋର ଦିନ ଥିଲା। ଆଇପିଏଲ୍ର 22ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ସିଂ 4 ଓଭରରେ 66 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଶ୍ରେୟାସ ଆୟାର ବିସ୍ଫୋରକ ବ୍ୟାଟିଂ କରି ସ୍କୋର 200 ପାର କରାଇଥିଲେ। 36 ବଦଳରେ 82 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ଛଅଟି ଚୌକା ଓ ଛଅଟି ଛକା ସାମିଲ ଥିଲା। ହାଇଦ୍ରାବାଦକୁ 246 ରନ୍ର ଟାର୍ଗେଟ ମିଳିଥିଲା। ଟ୍ରାଭିସେକ୍ ନାମରେ ପରିଚିତ ଟ୍ରେଭିସ୍ ହେଡ୍ ଓ ଅଭିଷେକ ଶର୍ମା ଉପଲ ଷ୍ଟାଡିୟମରେ ତାଣ୍ଡବ ରଚିଥିଲେ। 55ଟି ବଲ୍ରୁ 14 ଚୌକା, 10 ଛକା ବଳରେ 141 ରନ୍ କରିଥିଲେ ଅଭିଷେକ। ପଞ୍ଜାବ କିଙ୍ଗସ୍ ବୋଲରଙ୍କୁ ନିର୍ମମ ପ୍ରହାର କରି ପଞ୍ଜାବ କିଙ୍ଗସ୍ ଠାରୁ ବିଜୟ ଛଡ଼ାଇ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।